ସରିଯାଇଛି ମହାଭାରତ। ଶରଶଯ୍ୟାରେ ଶୋଇଛନ୍ତି ପିତାମହ ଭୀଷ୍ମ। ଆଖିରୁ ଝରଝର ହୋଇ ବହିଯାଉଛି ଲୁହ। କାହିଁକି, କାହିଁକି ପ୍ରଭୁ, କାହିଁକି ମୋତେ ଏତେ କଷ୍ଟ ଦିଆଗଲା? ମୁଁ ତ କେବେ କାହାର ଅନୀତି କରିନାହିଁ, ମୁଁ କେବେ କାହା ପ୍ରତି ଖରାପ ଚିନ୍ତା କରିନାହିଁ। କାହିଁକି ମୋତେ ଏତେ ବଡ଼ କଷ୍ଟ, ଏ ଦାରୁଣ କଷ୍ଟ ଦିଆଗଲା ପ୍ରଭୁ? ଚିନ୍ତା କରୁଛନ୍ତି ପ୍ରଭୁ କୃଷ୍ଣଙ୍କୁ, ହୃଷିକେଶଙ୍କୁ ଚିନ୍ତା କରୁଛନ୍ତି। ସାଙ୍ଗେ ସାଙ୍ଗେ ଆସି ହୃଷିକେଶ ପହଞ୍ଚିଲେ ପିତାମହ ଭୀଷ୍ମଙ୍କ ପାଖରେ। ଶରଶଯ୍ୟାରେ ଶୋଇଛନ୍ତି ପିତାମହ ଭୀଷ୍ମ, ଆଖିରୁ ବହି ଯାଉଛି ଅଶ୍ରୁ ଏବଂ କ'ଣ ହେଉଛି ନା କ୍ରନ୍ଦନ କରୁଛନ୍ତି। ପ୍ରଭୁଙ୍କୁ ହାତ ଯୋଡ଼ି ବିନୟରେ ପଚାରୁଛନ୍ତି, ପ୍ରଭୁ, ମୁଁ ତ ଜୀବନରେ କିଛି ଭୁଲ କରିନାହିଁ, କାହିଁକି ମୋତେ ଏତେ କଷ୍ଟ ଦିଆଗଲା ପ୍ରଭୁ, କାହିଁକି ଏତେ କଷ୍ଟ ଦିଆଗଲା? ମୁଁ ମୋର ଯୋଗ ବଳରେ 100 ଜନ୍ମର କଥା ମୁଁ ଜାଣିପାରୁଛି। ମୁଁ ତ ମୋ 100 ଜନ୍ମରେ କିଛି ବି ଭୁଲ କରିନାହିଁ, ଯାହାଫଳରେ ମୋତେ ଏତେ ବଡ଼ ଦଣ୍ଡ ମିଳିଲା। ମୋର ତ ପ୍ରାରବ୍ଧରେ କିଛି କର୍ମ କୁକର୍ମ ନାହିଁ, ଏବେ ବି ମୁଁ କିଛି କୁକର୍ମ କରିନାହିଁ, କାହିଁକି ମୋତେ ଏ ଦଣ୍ଡ ମିଳିଲା? ସ୍ମିତହାସ ପୂର୍ବକ କୃଷ୍ଣ କ'ଣ କହିଲେ? ହେ ପିତାମହ, ଆପଣ ସିନା 100 ଜନ୍ମର କଥା ଯୋଗ ବଳରେ ଜାଣିପାରୁଛନ୍ତି, କିନ୍ତୁ ମୁଁ ହେଲି ଯୋଗଦ୍ରଷ୍ଟା। ମୁଁ ଆପଣଙ୍କର 101 ଜନ୍ମର କଥା ଜାଣିପାରୁଛି। ପିତାମହ ଭୀଷ୍ମ ଆଶ୍ଚର୍ଯ୍ୟରେ, କ'ଣ କହୁଛନ୍ତି ହୃଷିକେଶ? ନା, ହଁ ପିତାମହ, ଆପଣ ଯେତେବେଳେ 101 ଜନ୍ମ ପୂର୍ବରେ ଜଣେ ରଜା ଥିଲେ, ସେତେବେଳେ ଆପଣ ଯେତେବେଳେ ମୃଗୟା କରିବା ପାଇଁ ଯାଉଥିଲେ, ଆପଣଙ୍କ ରଥ ସାମ୍ନାରେ କ'ଣ ହେଲା ନା ଏକ ରୁଗ୍ଣ ସର୍ପ ବା ରୋଗିଣା ସାପ ଆସି ତୁମ ରଥ ଶଯ୍ୟାରେ ଶୋଇଲା। ଯେତେବେଳେ ତୁମ ରଥ ଶଯ୍ୟାରେ ସିଏ ଆସି ଶୋଇଲା, ସେତେବେଳେ ତୁମେ କ'ଣ କରିଥିଲ ନା ନିଜ ପାଖରେ ଯେଉଁ ଥିଲା ଧନୁ ବା କାଣ୍ଡ ଥିଲା, ତୀକ୍ଷ୍ଣ କାଣ୍ଡରେ ତୁମେ ସେ ସର୍ପକୁ ଉଠେଇ ଦୂରକୁ ଫିଙ୍ଗି ଦେଇଥିଲ। ଏବଂ ଯେତେବେଳେ ତୁମେ ଦୂରକୁ ଫିଙ୍ଗି ଦେଇଥିଲ, ସେଇ ସର୍ପ ଯାଇ କେଉଁଠି ପଡ଼ିଥିଲା ନା ଏକ କଣ୍ଟା ବୃକ୍ଷରେ ପଡ଼ିଥିଲା ଏବଂ ତା ଶରୀର ଯାକ କଣ୍ଟା ଫୁଟି ଯାଇଥିଲା, ଯାହାଫଳରେ ସେ ସେଇ କଣ୍ଟାରେ ଶୋଇ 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 ଦିନ ଅତିବାହିତ କଲା ଏବଂ ସେଇ କଣ୍ଟାରେ ପଡ଼ି ପଡ଼ି ତାର ମୃତ୍ୟୁବରଣ ହେଲା। ତାର ପାପ ଆପଣ ଆଜି 101ରେ ପ୍ରାରବ୍ଧ ବା ଆପଣଙ୍କ ପ୍ରାରବ୍ଧ କର୍ମ ଆଜି ଆପଣ ପ୍ରାପ୍ତ କଲେ ବା ପାଇଲେ। ତେଣୁକରି ଆପଣ ଯେଉଁ କହୁଛନ୍ତି ଯେ ମୋର କୌଣସି ପ୍ରାରବ୍ଧ କର୍ମ ନାହିଁ। ପିତାମହ ଭୀଷ୍ମ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଠିକ୍ ଅଛି କୃଷ୍ଣ, ମୁଁ ଯଦି 101 ଜନ୍ମରେ ଏଇ କୁକର୍ମ ଆଚରଣ କରିଥିଲି, ତା ପର ଜନ୍ମରେ ମୁଁ ପାଇଯାଇଥାନ୍ତି। 100 ଜନ୍ମ ହେଲା ପାଉନାହିଁ, ଏବେ କାହିଁକି ପାଇଲି? ନା, ହେ ପିତାମହ ଭୀଷ୍ମ, ଆପଣ ଯେତେବେଳେ ସବୁ ଜନ୍ମରେ ଜନ୍ମଗ୍ରହଣ କରିଛନ୍ତି, କୌଣସି କୁକର୍ମ ଆଚରଣ କରିନାହାନ୍ତି, ଯାହାଫଳରେ କି ଆପଣଙ୍କୁ ଏଇ ଦୋଷ ଲାଗିବ। କିନ୍ତୁ ଏଇ ଜନ୍ମରେ ଆପଣ ଟିକେ କୁକର୍ମ ଆଚରଣ କରିଛନ୍ତି। ନା, କ'ଣ କରିଛି ମୁଁ କୁକର୍ମ ଆଚରଣ? ହଁ ପିତାମହ, ଆପଣ କୁକର୍ମ କରିଛନ୍ତି। ଯେତେବେଳେ କୁରୁସଭା ମଧ୍ୟରେ ଦ୍ରୌପଦୀ ତାର ଲଜ୍ଜା ନିବାରଣ ପାଇଁ ଆପଣଙ୍କୁ ଆର୍ତ ଚିତ୍କାର କରିଥିଲା, ଆପଣଙ୍କୁ ରକ୍ଷା କର, ରକ୍ଷା କର ବୋଲି କହିଥିଲା, କିନ୍ତୁ ଆପଣ ସେତେବେଳେ କ'ଣ କରିଥିଲେ? ନିଜ ମସ୍ତକ ତଳକୁ ନୁହେଁ ଦେଇଥିଲେ। ଦ୍ରୌପଦୀ ପାଇଁ ଆପଣ ଯେଉଁ ଅନ୍ୟାୟ କରିଥିଲେ, ତା ଫଳବଶତଃ ଆପଣଙ୍କୁ ଏତେ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରାରବ୍ଧ କର୍ମ ମିଳୁନଥିଲା, ତେଣୁକରି ଆଜି ମିଳିଲା। ପିତାମହ ଭୀଷ୍ମ ନିଜ ପ୍ରଶ୍ନର ଉତ୍ତର ପାଇଗଲେ। ତେଣୁକରି ଆମେ ମନୁଷ୍ୟ, ଆମକୁ ମଧ୍ୟ ପ୍ରାରବ୍ଧ କର୍ମ କିଛି ଭୋଗ କରିବା ପାଇଁ ପଡ଼ିବ। ତେଣୁକରି ଯାହା କିଛି ଆମ ସହିତ ଘଟୁଛି, ଆମ କର୍ମ ଅନୁସାରେ ଘଟୁଛି ଏବଂ ଆମ ପ୍ରାରବ୍ଧ କର୍ମ ଅନୁସାରେ ଘଟୁଛି। ଆଜିର ବିଷୟକୁ ଆମେ ଏଇଠି ରଖିବା। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ହରେ କୃଷ୍ଣ।